ଲାଗୁଛି ଏତେ ବାଟ ଆସିବା।
ଚାଲ ଚାଲ।
Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି କୁଆଡ଼େ ବେଳା ସମୟରେ। Good evening. ତ ଗାଇସ୍, ଏବେ ତ ଇଭିନିଂ ଟାଇମ୍, ତ ଆପଣମାନେ ଭାବୁଥିବେ କି ମୁଁ କୁଆଡ଼େ ବାହାରିଛି। ତ ମୋ ଗେଟଅପ୍ଟା ଦେଖି ନିଅନ୍ତୁ ଟିକେ। ତ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ। ତ ଗାଇସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଆଉ କନଫ୍ୟୁଜ୍ କରୁନି କି କୁଆଡ଼େ ଯାଉଛି ବୋଲିକି। ଆପଣମାନେ ଟିକେ କହିଦିଅନ୍ତୁ। ନାଇଁ, ମୁଁ କହିଦେଉଛି, ଆପଣମାନେ ଶୁଣନ୍ତୁ, ଆପଣମାନେ ଜାଣିପାରିବେନି। ତ ଗାଇସ୍, ମୁଁ ଏବେ ଯାଉଛି ବର୍ତ୍ତମାନ ଟାଉନ୍ ଯିବୁ ଏବେ। ଟାଉନ୍ କୁସୁମା ଆପଣମାନେ ଜାଣିଛନ୍ତି କି, ଆଉ ଯାଜପୁର ଟାଉନରେ ପୁରା ଫେମସ୍। ଫାଇନାଲ୍ ଆସିଗଲୁଣୁ ଆଉ ଏବେ ଲକି, ମୁଁ, ଭାଇ ତିନି ଜଣ ଚାଲିଛୁ। ଆସ ଭାଇ। ତ ଗାଇସ୍, ଆମେ ଫାଇନାଲ୍ ଆସିକି ପହଞ୍ଚିଲୁ, କିନ୍ତୁ ମାନେ ରଜରେ ଯେମିତି ଆସିଥିଲୁ ବନ୍ଦ ଥିଲା, ଆଜି ବି ବନ୍ଦ ଅଛି। ଆମ ଭାଗ୍ୟ ହିଁ ଖରାପ। ଏତେ କଷ୍ଟ କରିକି ଆସିଲୁ ତ ବନ୍ଦ ଅଛି, ନୋଟିସ୍ ବାଡ଼ା ଯାଇଛି।
ତ ଗାଇସ୍, ବହୁତ ଦୁଃଖର କାରଣ ଯେ କି କୁସୁମା ବନ୍ଦ ହେଇଯାଇଛି।
ଯେତେବେଳେ ଆଉଛୁ ଗାଇସ୍ ତ
ଦି ଚକା ଆସିଲୁଣୁ, ବନ୍ଦ ହେଇଯାଇଛି କୁସୁମା। ଆମେ ଫେରିକି ଯିବା ପାଇଁ, ଆଉ ଫେରିବା କାହିଁ, ଗୋଟେ ଭଲ ଜାଗା କୋଉଠି ବୁଲିଯିବା, ଜଗନ୍ନାଥ ମନ୍ଦିର ବୁଲିଯିବା।
ଜଗନ୍ନାଥ ମନ୍ଦିର ବୁଲି ଆସିବା।
ମାନେ ଆମେ ଯେତେ କଷ୍ଟ କରିକି ଏତେ ବାଟରୁ ଆସିଲୁ, କିନ୍ତୁ ମାନେ ଭଗବାନ କ'ଣ ପାଇଁ କେଜାଣି ଏମିତି କରନ୍ତି ଆମ ସହିତ, ମୁଁ ଜାଣିପାରୁନି।
ତ ଚାଲ ଗାଇସ୍, ଯିବା।
ତ ଦେଖନ୍ତୁ, ସେଠି ନୋଟିସ୍ ବାଡ଼ା ଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ବହୁତ ସାରା ଦୁଃଖ ଲାଗୁଛି ଏତେ ବାଟ ଆସିବା।
ଚାଲ ଚାଲ।
ତ ଚାଲ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ବାହାର ତ ଆପଣମାନେ ଦେଖି ସାରିଛନ୍ତି, ବାହାର ତ କେତେ ଥର ଦେଖିଥିବେ ହେଲା କି, କିନ୍ତୁ ଭିତରଟା ବହୁତ ସୁନ୍ଦର। ତ ମୁଁ ଆପଣମାନଙ୍କୁ ନୋଟିସଟା ଦେଖାଇ ଦେଉଛି।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ତ ଗାଇସ୍, ମିତା ତ ନାହିଁ, ଯାଇଛି ଟିଉସନ୍ ଯାଇଛି। ଆଜି ହେଉଛି ରାମନବମୀ, ସେଥିପାଇଁ କଲେଜ ନାହିଁ, କଲେଜ ଛୁଟି, ଖାଲି ସେ ଟିଉସନ୍ ଯାଇଛି। ତ ଗାଇସ୍, ମୁଁ ଗୋଟେ ଆପଣମାନଙ୍କୁ ଭଲ କଥା କହୁଛି କି ଆମ ଗାଁରେ ହନୁମାନ ପ୍ରତିଷ୍ଠା ହେଉଛି, ମାନେ ବିଶ୍ୱ ଆଉ କଳସୀରେ ପାଣି ଫାଣି ବୋହିକି ନେଇକି ଯାଉଛନ୍ତି, ମାଇକ୍ ଫାଇକ୍ ବାଜୁଛି, ଏଠି ଟେଣ୍ଟ ବନ୍ଧା ହେଇଛି। ଆଉ ଚାଲନ୍ତୁ ସେଠି ଦେଖିବା କେମିତି କ'ଣ ସିଷ୍ଟମ୍ ସବୁ ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ଲୋକ ଆସିଛନ୍ତି ପାଣି ସବୁ ନେଇକି ଯାଇକି।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया। तो कह दो ना हमें आज तो दे दो ना, एक बात तो छेड़ो ना, जज्बात में खो लेना। हो मेरी हीर हो ना खफा, हो मेरी हीर चलना रुला ना कर आफरा, लबरेज करना बिजा। दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा हो दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा जो गाए।
ଗାଇସ୍, ତ ଫ୍ରେଣ୍ଡସ୍, ଆପଣମାନେ ତ ସେତେବେଳେ କ'ଣ ଦେଖିଲେ କି ଆମ ଭାଇ ଆପଣମାନଙ୍କୁ ଦେଖାଉଥିଲା କି ଆମର ହନୁମାନ ଠାକୁର ଆମ ଗାଁରେ ଆଜି ପ୍ରତିଷ୍ଠା ହେଉଛନ୍ତି। ତ ସେଥିପାଇଁ ସମସ୍ତେ ଆମ ଗାଁର ମାନେ ଲାଷ୍ଟରେ ଅଛନ୍ତି, ଅଛି ଗୋଟେ ସବୁ ସ୍ତ୍ରୀ ଲୋକ ଆଉ ଝିଅ ପିଲାମାନେ, ସବୁ ବଡ଼ ଦିଦିମାନେ, ସବୁ ବଡ଼ ମା ସମସ୍ତେ ଆଜି ଯାଇଥିଲେ ସମସ୍ତେ ଉଠେଇବା ପାଇଁ ଆମ ଗାଁ ଲାଷ୍ଟରେ ଯେଉଁ ପୋଖରୀଟା ଅଛି। ତ ପୋଖରୀ ତ ଭାଇ ଯାଇନଥିଲୁ ଏଠି ନା, ଏଇପଟେ ଯେଉଁ ଆମ ଛକ ପଟେ ସମସ୍ତେ ଯେଉଁ ଲାଇନ୍ ହେଇକି ଯାଉଥିଲେ, ସେଇଟା ଆପଣମାନଙ୍କୁ ତ ଭାଇ ବ୍ଲଗ୍ କରିକି ଦେଖାଉଥିଲା, ଭିଡ଼ିଓ କରି। ଆଉ ମୁଁ ସେଇ ଟାଇମ୍ରେ ନଥିଲି, କାହିଁକିନା ମୋର ଆଜି କୋଚିଂ ଫାଷ୍ଟ ଡେ ଥିଲା, ତ ସେଥିପାଇଁ ମୁଁ କୋଚିଂ ଯାଇଥିଲି ଆଜି। ଆଉ ବର୍ତ୍ତମାନ ଏବେ ପହଞ୍ଚିକି ଫ୍ରେଶ୍ ହେଇକି ଖାଇ ପିଇକି ଆସିଲି। ତ ମୁଁ ଭାବିଲି କି ଚାଲ ଟିକେ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ସେଟା ତ ଆପଣମାନେ ଦେଖିଥିଲେ କି ପାଣି ଉଠଉଥିଲେ ସେଇଠୁ। ଆମ ଗାଁ ମାନେ ଲାଷ୍ଟରେ ଅଛି ମନ୍ଦିର, ହଁ, ଗୋଟେ ଲାଷ୍ଟ ମାନେ ମନ୍ଦିରଟା ଅଛି ହରେଶ୍ୱର ମନ୍ଦିର, ତ ଆପଣମାନେ ତ ଏଠି ଦେଖିଛନ୍ତି।
ତ ଆପଣମାନଙ୍କୁ ଦେଖେଇଥିଲି କି ସେଇଠି ସେ ମନ୍ଦିର ପାଖରେ ଗୋଟେ ପୋଖରୀଟେ ଅଛି, ସେଇଟା ପ୍ରତିଷ୍ଠା ପୋଖରୀଟେ ପ୍ରତିଷ୍ଠା ହେଇଯାଇଛି। ତ ସେଇଠୁ ସମସ୍ତେ ପାଣି ଉଠେଇକି ନେଇକି ମାନେ ଠାକୁରଙ୍କ ପାଖରେ ନେଉଥିଲେ ପାଣି ଢାଳିବେ ବୋଲି ନା। ତ ସେଇଠିକି ଆମେ ଏବେ ଭାଇ ମୁଁ ଯିମୁ। ତ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସିକି ପହଞ୍ଚିଲୁ ସେଇ ଜାଗା ଉପରେ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ସେଠି। କୋଉ ପଟେ ଯାଇକି ଜୁହାର ହେବେ? କୋଉ ପଟେ, କୋଉ ପଟେ ଜୁହାର ହେବେ? ଏଇଠି?
କେତେ କଳସ ବହିଛି? 108 ନା 100? 108।
ଦେଖିନିଅନ୍ତୁ କେତେ ସାରା ଲୋକ, ଆମ ଗାଁ ସାରା ସବୁ ଲୋକ ଆସିଯାଇଛନ୍ତି। ଏବେ ପ୍ରତିଷ୍ଠା ହଉଛନ୍ତି ଠାକୁର।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया। तो कह दो ना, हमें आज तो दे दो ना, एक बात तो छेड़ो ना, जज्बात में खो लेना। हो मेरी हीर, हो ना खफा, हो मेरी हीर, चलना रुला ना कर आफरा, लबरेज करना जा। दिल मेरा कुआरा, दिल मेरा कुआरा, दिल मेरा कुआरा, दिल मेरा, हो दिल मेरा कुआरा, दिल मेरा कुआरा, दिल मेरा कुआरा।
ଫାଇନାଲ ଯାଇକି ଆସିଗଲୁ। ଆଉ ଆପଣମାନେ ତ ଦେଖିନେଲେ କି କେତେ ସାରା ଲୋକ, ବହୁତ ସାରା ଲୋକମାନେ ସବୁ ଆସିଥିଲେ। ତ ଆସିକି ମାନେ ସବୁ ସେଇଠି ଅଛନ୍ତି। ଏବେ ତ ଚାଲିଛି ପାଠ ସବୁ ଚାଲିଛି, ଆପଣମାନେ ବି ଶୁଣିନେଲେ।
Hey guys, good evening. ଇସ୍, ମୋ ଦାନ୍ତ ଦେଖିବା କେମିତି। ତ ଗାଇସ୍, ଆମେ ସେତେବେଳେ ପଳେଇ ଆସିଥିନୁ ଏଠୁ କୋଉଠୁ ସେ ହନୁମାନ ପ୍ରତିଷ୍ଠା ହଉଥିଲା। ତ ଏବେ ଘରକୁ ଆସି ଯାଇଛୁ। ଘରେ ଆସି ପହଞ୍ଚିଗଲୁଣୁ, ଅଧଘଣ୍ଟା ଘଣ୍ଟେ ହେଲାଣି। ରେଷ୍ଟ ଫେଷ୍ଟ ନେଇକି ଟିକେ ବସିକି। ତ ଗାଇସ୍, ଏବେ ଗୋଟେ ଭଲ ଜିନିଷ ଖାଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଛୁଆବେଳେ ଆପଣମାନେ କିଏ କିଏ ମହୁ ଖାଇଛନ୍ତି, କମେଣ୍ଟ କରି କହିବେ। ଏବେ ଆମେ ଆମ ଘରେ ମହୁ ଥିଲା, ଦେଶୀ ମହୁ। ଏବେ ମହୁ ଖାଉଛୁ, ଭାରି ମିଠା। ଦେଖିବା, ଭାରି ମିଠା।
ବାह, ବଢିଆ ଲାଗୁଛି କିନ୍ତୁ ଟେଷ୍ଟ ପୁରା।
ଭାରି ମିଠା, ଅଜବ ମିଠା। ତ ଗାଇସ୍, ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ଖାଇଦିଅ, ବଢ଼ିଆ ଲାଗୁଛି, ସବୁ ସେ ଖାଇଦିଅ।
ହେ ଭଗବାନ!
ଭାରି ମିଠା ଲାଗୁଛି ଗାଇସ୍। କୋଉମାନେ ମହୁ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ବି କିଏ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମହୁଟା କିନ୍ତୁ ଖାଇନା, ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ। ସେ ଟେକି ଦେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ହାତ ପାଇବନି ମୋର।
ବଢ଼ିଆ ଲାଗୁଛି ଗାଇସ୍, ପୁରା ବଢ଼ିଆ ଲାଗୁଛି।
ରହ, ତୁ ସବୁ ଖାଇଦବୁ, ମୁଁ କଣ ଖାଇବି?
ବହୁତ ସୁନ୍ଦର ଲାଗୁଛି guys. Hello guys.
Hello guys.
ତ ଗାଇସ୍, ଆପଣମାନେ ଯେତେବେଳେ ଦେଖିଥିଲେ ଆମେ ଟାଉନ ଯାଇଥିଲୁ କୁସୁମା ବୁଲିବୁ ବୋଲି, କିନ୍ତୁ ଏ କଣ କୁହନ୍ତି, କୁସୁମା ବନ୍ଦ ଥିଲା। ତ ଗାଇସ୍, ଭାରି ମନ ଦୁଃଖ, ମୁହଁ ନୁଚେଇକି ସେ ଆଇଛି। ଆଉ ମୋ କଥା ତ ଦେଖୁଛନ୍ତି, ମୁଁ ମୁହଁ ଖୋଲିକି ଆଇଛି। ଆଉ ଗାଇସ୍, ଆଉ କଣ ଆପଣମାନଙ୍କୁ କହିବି? ତ ଗାଇସ୍, ଆଜିର ଭିଡ଼ିଓଟା ଆମେ ଏଣ୍ଡ କରୁଛୁ ଏଇଠି। କଣ କହୁଛ ଗାଇସ୍?
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗୁଛି,
ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି, ହେଲା କି? ଜଲ୍ଦି।
मैं खामखा चला चला और।